ମୋବାଇଲ ଚୋରକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଯୋଡ଼ା ସହରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଏ ଅଞ୍ଚଳ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଥାଇ ମଧ୍ୟ ଏଠାକାର ସ୍ଥାୟୀ ବାସିନ୍ଦାଙ୍କୁ ଯୋଗ୍ୟତା ଭିତ୍ତିରେ କର୍ମ ନିଯୁକ୍ତି ନ ମିଳିବାରୁ ଯୁବପିଢ଼ି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ଜଣାପଡ଼ିଛି। ଗତକାଲି ଶ୍ରାବଣ ଶେଷ ସୋମବାର ଥିବାରୁ ଦୀପୁ ପାତ୍ର, ବିଜୁ ପାତ୍ର ଓ ଅନ୍ୟ ସାଙ୍ଗମାନଙ୍କ ସହିତ ବୋଲବମ୍ ଯାଇଥିଲେ। ସେଠାରେ କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ସେଠାରୁ ଆସି ଘରେ ପହଞ୍ଚିବା ପରେ ଗତ ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ଜୋର ପାଟିତୁଣ୍ଡ ହୋଇଥିବା କଥା ଦୀପୁ ପାତ୍ର କହିଛନ୍ତି। ଆଜି ମଙ୍ଗଳବାର ଅପରାହ୍ନରେ 8 ନମ୍ବର ୱାର୍ଡ ଯୋଡ଼ାବସ୍ତି ପାତ୍ର ସାହିର ଧୀରେନ୍ଦ୍ର ପାତ୍ରଙ୍କ ପୁଅ ଦୀପୁ ପାତ୍ର କବାଟ ଖୋଲା ରଖି ଶୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କ ମୋବାଇଲ ଚୋରି କରି ନେଇଥିଲା। ମୋବାଇଲ ଚୋରି ସମ୍ପର୍କରେ ଦୀପୁ ପାତ୍ର ବିଜୁ ପାତ୍ରଙ୍କୁ ପଚାରିବାରୁ ବିଜୁ ଉତ୍କ୍ଷିପ୍ତ ହୋଇ ନିକଟରେ ପୋତା ଯାଇଥିବା ଏକ ପାଣି ପାଇପ୍ ଉପାଡ଼ି ଦୀପୁର ଦୁଇ ଗୋଡ଼କୁ ଖୁବ୍ ଜୋରରେ ପିଟିଥିଲା। ଫଳରେ ଦୀପୁ ପାତ୍ରର ଦୁଇଟି ଯାକ ଗୋଡ଼ ଆଣ୍ଠୁ ତଳକୁ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଟାଟା ଷ୍ଟିଲ୍ ଡାକ୍ତରଖାନାର କର୍ମଚାରୀମାନେ ଆମ୍ବୁଲାନ୍ସ ଯୋଗେ ଦୀପୁ ପାତ୍ରଙ୍କୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କର ଗୋଡ଼ ଏକ୍ସରେ କରିବା ପରେ ପ୍ଲାଷ୍ଟର କରିବା ଜଣାପଡ଼ିଛି। ଖବର ପାଇ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଜୟନାରାୟଣ ଖଣ୍ଡାଇ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଅଭିଯୁକ୍ତ ବିଜୁ ପାତ୍ରକୁ ଠାବ କରିବା ଅସମ୍ଭବ ହୋଇଥିଲା। ଖୁବ୍ ଶୀଘ୍ର ଅଭିଯୁକ୍ତ ବିଜୁ ପାତ୍ରକୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପ୍ରକାଶଯୋଗ୍ୟ, ଉକ୍ତ ବସ୍ତିରେ ଅଧିକାଂଶ ଯୁବଗୋଷ୍ଠୀ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ସେମାନଙ୍କୁ ଦମନ କରା ନ ଗଲେ ଆଗାମୀ ଦିନରେ ଏଭଳି ଦୁର୍ଘଟଣା ଘଟିବାର ସ୍ୱାଭାବିକ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।